ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ହାଫ୍ ପେ ଲିଭ୍ର ରୁଲ୍ସ କ'ଣ ଅଛି, HPL କିପରି ଆବେଦନ କରିବେ, କେଉଁ ଗ୍ରାଉଣ୍ଡରେ ଆବେଦନ କଲେ ଲିଭ୍ ଆପ୍ରୁଭ୍ ହେଇଯିବ ଏବଂ HPL ବା ହାଫ୍ ପେ ଲିଭ୍ ବେଳେ ଦରମା ପାଇବେ ନା ନାହିଁ, ତେଣୁ ଡିଟେଲ୍ସ ତଥ୍ୟ ଏହି ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍ କରିବେ, ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା। ଆମର ଏଇ ଯେଉଁ ଭିଡ଼ିଓଟି ଅଛି, ପୁରା ହାଫ୍ ପେ ଲିଭ୍ର ଡିଟେଲ୍ସ ରୁଲ୍ସ ଅଛି। ତ ହାଫ୍ ପେ ଲିଭ୍ର ରୁଲ୍ସ ବିଷୟରେ ଆମେ ଜାଣିବା, ଗାଇଡ଼ଲାଇନ୍ସ ବିଷୟରେ ଜାଣିବା, କେତେ ପ୍ରକାରର ହାଫ୍ ପେ ଲିଭ୍ ଅଛି, କ'ଣ ତାର ଡିଟେଲ୍ସ କ୍ରାଇଟେରିଆ ଅଛି, ଡିଟେଲ୍ସ ତଥ୍ୟଟି ଏଇ ଭିଡ଼ିଓରେ ପାଇବେ ଆପଣମାନେ। ତେଣୁ ଭିଡ଼ିଓ କ'ଣ କରିବେ? ସମ୍ପୂର୍ଣ୍ଣ ଦେଖିବେ। ଆଉ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ହେଲା। ତା ସହିତ ଲିଭ୍ ଉପରେ ଆଉ ଗୋଟେ ଭିଡ଼ିଓଟି ମଧ୍ୟ କରାହେଇଛି, ଯେଉଁଟା EL ଏବଂ ହାଫ୍ ପେ ଲିଭ୍ HPL ଏ ଦୁଇଟାରୁ କେତେ ଟଙ୍କା ଆପଣମାନେ ପାଇବେ ଟୋଟାଲ ରିଟାୟାରମେଣ୍ଟ ଟାଇମ୍ରେ, ସେଇଟା ମଧ୍ୟ ଗୋଟେ ଭିଡ଼ିଓ କରାହେଇଛି। ଆପଣମାନେ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତାକୁ ଯାଇକି ଦେଖିପାରିବେ। ୟର୍ନିଂ ଲିଭ୍ ଆଉ ହାଫ୍ ପେ ଲିଭ୍ ଦୁଇଟାରୁ କେତେ ପଇସା ଆପଣମାନେ ରିଟାୟାରମେଣ୍ଟ ଟାଇମ୍ରେ ପାଇବେ, ତାପରେ ଗୋଟେ ଭିଡ଼ିଓଟି ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା କ'ଣ ହାଫ୍ ପେ ଲିଭ୍ର କେତେ ପ୍ରକାରର ଅଛି, କ'ଣ ଅଛି। ତେଣୁ ପ୍ରଥମେ ଆମେ ଦେଖିବା କଥା, ହାଫ୍ ପେ ଲିଭ୍ ଯେଉଁ ହେଉଛି, ଏଇଟା କେଉଁ ରୁଲ୍ ଉପରେ ଯାଉଛି। ତ Central Civil Service Leave Rules 1972 ଅନୁସାରେ ଏଇ ଯେଉଁ ହାଫ୍ ପେ ଲିଭ୍ଟା ରୁଲ୍ଟା ଯାଉଛି ଏବଂ ଏଇଟା ତିନି ପ୍ରକାରର ଲିଭ୍ ରୁଲ୍ ଅଛି। ପ୍ରଥମ ହେଉଛି ରୁଲ୍ 29, ଯେଉଁଟାକୁ ହାଫ୍ ପେ ଲିଭ୍ ବୋଲି କୁହାହେଉଛି। ତାପରେ ଆଉ ଗୋଟେ ହେଉଛି ରୁଲ୍ ନମ୍ବର 19, ସେଟା ହେଉଛି grant of leave on medical certificate, ଅର୍ଥାତ୍ ଯେଉଁ ଆମର ମେଡ଼ିକାଲ ସାର୍ଟିଫିକେଟ୍ରେ ନେଇପାରିବେ। ଅଲଗା ପ୍ରକାର କ୍ରାଇଟେରିଆ ଅଛି, ତାକୁ ନେଇପାରିବେ। ଯେଉଁ HPLଟା ଆପଣମାନେ ନେବେ, କେମିତି ଆପଣମାନେ ନେବେ, ସାଙ୍କସନ୍ କେମିତି କରିବେ, କ'ଣ ପାଇଁ କେଉଁ କ୍ରାଇଟେରିଆରେ ଆପଣମାନେ HPL apply କରିବେ, ତ ଡିଟେଲ୍ସ ତଥ୍ୟ ଅଛି ଏଥିରେ। ତ ପଛକୁ ଦେଖିବା ଆମେ। ତ ଏଇ ତିନି ପ୍ରକାର ରୁଲ୍ ହେଉଛି। ଗୋଟେ ରୁଲ୍ 29, ଗୋଟେ ହେଲା ରୁଲ୍ 19, ଯେଉଁଟାକି grant of leave on medical certificate, rule 30, ଯେଉଁଟାକି ହେଉଛି କମ୍ୟୁଟେସନ୍ ଅଫ୍ ଲିଭ୍, ହେଲା। ତ ଏଇ ତିନିଟା ଜିନିଷକୁ ଆମେ ଡିଟେଲ୍ସ ଦେଖିବା, ତା ଭିତରକୁ ପଶିବା। ତ ପ୍ରଥମେ ଯେଉଁ ଗ୍ରାଉଣ୍ଡସରେ ଆପଣ HPL apply କରିବେ, ଯେଉଁଟା ରୁଲ୍ 29, ଯେଉଁଟାକି ଆମର ହାଫ୍ ପେ ଲିଭ୍ ରୁଲ୍ ରହୁଛି। ତ ହାଫ୍ ପେ ଲିଭ୍ ରୁଲ୍କୁ ଆପଣମାନେ ଯେଉଁ ଆପ୍ଲାଏ କରିବେ, କେଉଁ ଗ୍ରାଉଣ୍ଡରେ ଆପ୍ଲାଏ କରିବେ, ହେଲା। ଦୁଇଟା ଗ୍ରାଉଣ୍ଡରେ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ହେଲା ମେଡ଼ିକାଲ ଗ୍ରାଉଣ୍ଡ, ଆଉ ଗୋଟେ ହେଲା ପ୍ରାଇଭେଟ୍ ଆଫାୟାର୍ସ। ତ ମେଡ଼ିକାଲ ଗ୍ରାଉଣ୍ଡରେ ବି ଆପଣମାନେ ଆପ୍ଲାଏ କରିପାରିବେ, ନଚେତ ଆମର ପ୍ରାଇଭେଟ୍ ଆଫାୟାର ଆପଣ ନିଜ ମନକୁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ହାଫ୍ ପେ ଲିଭ୍ର ଲିଭ୍ ନେଇପାରିବେ। ତ ଏଥିରେ ଦେଖିବା କ'ଣ କ'ଣ କ୍ରାଇଟେରିଆ ସବୁ ଅଛି। ତ ପ୍ରଥମେ ଦେଖିଦେବା ପ୍ରାଇଭେଟ୍ ଆଫେୟାର୍ସ, ଅର୍ଥାତ୍ ଆପଣମାନଙ୍କର କୌଣସି ମେଡ଼ିକାଲ ଗ୍ରାଉଣ୍ଡ ନାହିଁ, ଆପଣ ମନ ଇଚ୍ଛା ଆପଣ କହୁଛନ୍ତି ମୁଁ ଲିଭ୍ରେ ରହିବି ଆଉ HPL ନେବି, ହାଫ୍ ପେ ଲିଭ୍ ନେବି, ପୁରା EL ନ ନେଇକି କ'ଣ ନେବି? ହାଫ୍ ପେ ଲିଭ୍। ତା ଅର୍ଥ ଅଧା ନେବି, ଅଧା ଦିନ କାମ କରିବି, ନହେଲେ ସରି, ହାଫ୍ ପେ ଲିଭ୍ ନେବି ମାନେ ଟୋଟାଲ ଗୋଟେ ଦିନରେ ରହିବି, କିନ୍ତୁ ଅଧା ଦିନର ପଇସା ପାଇବି, ହାଫ୍ ପେ ଲିଭ୍। ତ ଏଠି ଆମେ କ'ଣ କରିବା? ଏଠି କ'ଣ କ'ଣ ଜିନିଷ ସବୁ ଅଛି ଦେଖିଦେବା। ଏଠି ପ୍ରାଇଭେଟ୍ ଆଫେୟାର୍ସ ମାନେ ଆପଣଙ୍କୁ କେବଳ ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ଦେଇଦେବେ ଯେ ମୁଁ ହାଫ୍ ପେ ଲିଭ୍ରେ ରହିବାକୁ ଚାହୁଁଛି, କୌଣସି କ୍ରାଇଟେରିଆ ଦର୍ଶାଇବେ ନାହିଁ ବା ପ୍ରାଇଭେଟ୍ ଆଫେୟାର୍ସ ବୋଲି ଲେଖିବେ। ସେଇଟା ହେଇଯିବ କ'ଣ ଆପଣଙ୍କର HPL on private affairs। ତା ଅର୍ଥ ପ୍ରାଇଭେଟଲି ଆପଣମାନେ ରହିଲେ। ତା ସହିତ ଏଇ ଯେଉଁ HPL ଅଛି, ତାକୁ ଆପଣମାନେ ଆଉ କମ୍ୟୁଟ୍ କରିପାରିବେ ନାହିଁ। ତା ଅର୍ଥ ଆପଣ ଯଦି ପ୍ରାଇଭେଟରେ ରହିବେ, ତାହେଲେ ସେଥିରେ ଆପଣମାନେ କୌଣସି ପ୍ରକାରର ପଇସା ପାଇବେ ନାହିଁ। ପ୍ରାଇଭେଟ୍ ଆଫେୟାର ରହିଲେ କମ୍ୟୁଟ୍ ତାକୁ କରିପାରିବେ ନାହିଁ। ତା ଅର୍ଥ ସେଇ ଯେଉଁ ଦିନ, ଯେତିକି ଦିନ ଆପଣ HPL ନେଇଥିବେ, ସେତିକି ଦିନରେ ଆପଣମାନେ ପଇସାଟାକୁ କମ୍ୟୁଟ୍ କରିପାରିବେ ନାହିଁ। ଏବଂ ସେଇ ଯେଉଁ ଦିନର ପଇସା ସବୁ ବା ସେଇ ଯେଉଁ HPL ନେଲେ, ଗୋଟିଏ HPL ଆପଣ ଯଦି ନେବେ, ଗୋଟେ ଦିନର ପଇସା ଆପଣଙ୍କର ଯେଉଁ one day leave will be debited in leave account। ତା ଅର୍ଥ ଲିଭ୍ ଆକାଉଣ୍ଟରେ ଗୋଟେ ଦିନ କଟା ହେଇଯିବ। ମନେକର ଆପଣଙ୍କର 180 ଡେଜ୍ର ଲିଭ୍ ଆକାଉଣ୍ଟରେ ଅଛି, ହେଲା, ବାଲାନ୍ସ ଅଛି, ସେଥିରୁ ଆପଣମାନେ ଗୋଟିଏ HPL ନେଲେ, ତେଣୁ ଗୋଟିଏ HPL ପାଇଁ ଗୋଟିଏ ଲିଭ୍ କଟା ହେଇଯିବ, ୱାନ୍ ଡେ ଲିଭ୍ ପୁରା କଟା ହେଇଯିବ, ଯେଉଁଟାକି 179 ହେଇଯିବ, ବୁଝିପାରିଲେ? ଏବଂ ଏଇ ଯେଉଁ ପଇସା କେତେ କଟିବ ଆପଣଙ୍କର, ରିକଭର ମଧ୍ୟ କରାଯିବ। ଯଦି ଆପଣ ପ୍ରାଇଭେଟ୍ ଆଫାୟାରରେ ରହୁଛନ୍ତି, ଆପଣ ମନ ଇଚ୍ଛା HPLରେ ରହୁଛନ୍ତି, ଆପଣଙ୍କର କୌଣସି ମେଡ଼ିକାଲ ଗ୍ରାଉଣ୍ଡ ନାହିଁ, ତାହେଲେ ଆପଣମାନଙ୍କର କ'ଣ ହେବ ନା half of basic plus DA। ତା ଅର୍ଥ ଗୋଟେ ଦିନର ଆପଣଙ୍କର ଯେତିକି ବେସିକ୍ ପ୍ଲସ୍ DA ହେଉଥିବ, ଗୋଟେ ଦିନର ମନେକର 1000 ଟଙ୍କା ଆପଣଙ୍କର ଟୋଟାଲ ହେଉଛି ବେସିକ୍ ପ୍ଲସ୍ DA, ଆପଣଙ୍କର 500 ଟଙ୍କା ରିକଭର କରାଯିବ, will be recovered from each HPL। ତା ଅର୍ଥ ହାଫ୍ ଲିଭ୍ର ଆକାଉଣ୍ଟରୁ ଆପଣମାନଙ୍କର ଯେଉଁ 500 ଟଙ୍କା ମାଇନସ୍ କରାଯାଇକି ଆପଣମାନଙ୍କୁ ଯେଉଁ EL, ଯେଉଁ ଲାଷ୍ଟକୁ ଆପଣ ଯେତେବେଳେ ରିଟାୟାର୍ଡ ହେବେ, ସେତେବେଳକୁ ପଇସା ପାଇବେ, ହେଲା। ତ ଏଠି କାଲକୁଲେସନ୍ କରାହେଇଛି ସେଇଟା। ଏଇଟା ଏଇ ଭିଡ଼ିଓ ସାଙ୍ଗରେ ଆପଣମାନେ ଦେଖିବେ, ଗୋଟେ ଭିଡ଼ିଓ କରାହେଇଛି EL ଏବଂ HPLର କେତେ ପଇସା ପାଇବେ ରିଟାୟାରମେଣ୍ଟ ଟାଇମ୍ରେ, ତାକୁ ଦେଖିଲେ ଆଉ ଟିକେ କନଫର୍ମ ହେଇଯିବେ। ତ ଏତିକି ମନେ ରଖିଥିବେ, ହାଫ୍ ପେ ଲିଭ୍ ଯେଉଁ ଅଛି, ସେଇଟା ପ୍ରାଇଭେଟ୍ ଆଫେୟାରରେ ନେଲେ ସେଥିରେ କେବଳ ଆପ୍ଲିକେସନ୍ ଦେଇକି ରହିପାରିବେ, କିନ୍ତୁ ତାକୁ କମ୍ୟୁଟ୍ କରିପାରିବେ ନାହିଁ। ତା ଅର୍ଥ ଯେଉଁ ରିଟାୟାରମେଣ୍ଟ ଟାଇମ୍ରେ ଆପଣମାନେ ସେଇ ଯେଉଁ କମ୍ୟୁଟେସନର ପେନସନର ଲାଭ ଉଠାଇ ପାରିବେ ନାହିଁ। ଏବଂ ଗୋଟିଏ ହାଫ୍ ପେ ଲିଭ୍ ନେଲେ ଗୋଟେ ଦିନର ଆପଣଙ୍କର ପଇସା କଟାଯିବ, ଗୋଟେ ଦିନ ଲିଭ୍ କଟାଯିବ ଏବଂ half of basic plus DA କଟାଯିବ, ଅଧା ଦରମା ମଧ୍ୟ କଟାଯିବ। ତା ସହିତ ଆଗକୁ ଯିବା ଆମେ। ତ ମେନ୍ ଇମ୍ପୋର୍ଟାଣ୍ଟଟା ଆପଣ କେଉଁଟା ନେଇପାରିବେ ତାହେଲେ ନା, ଯଦି ମେଡ଼ିକାଲ ଗ୍ରାଉଣ୍ଡରେ ନେଉଛନ୍ତି ତାହେଲେ ଆପଣମାନେ ବେନିଫିଟରେ ରହିବେ। ଦୁଇ ପ୍ରକାର ଅଛି, ପ୍ରାଇଭେଟ୍ ଆଫେୟାର୍ସ ଆଉ ଗୋଟେ ହେଲା ମେଡ଼ିକାଲ ରୁଲ୍। ତ ମେଡ଼ିକାଲ ଗ୍ରାଉଣ୍ଡରେ ଯଦି ରହିବାକୁ ଚାହୁଁଛନ୍ତି, ମେଡ଼ିକାଲ ସାର୍ଟିଫିକେଟ୍ ଦେବେ ଆପ୍ଲିକେସନ୍ ସହିତ ଦେଲେ ସେଇ HPLକୁ ଆପଣମାନେ କମ୍ୟୁଟ୍ କରିପାରିବେ। ତାହେଲେ ରିଟାୟାରମେଣ୍ଟ ଟାଇମ୍ରେ ଆପଣମାନେ କ'ଣ କରିବେ ନା ପଇସା ପାଇପାରିବେ। ହେଲା, ଦୁଇଟା HPL ପାଇଁ ଏଠି ଗୋଟିଏ ଲିଭ୍ ଆକାଉଣ୍ଟ କଟା ହେବ, ଅର୍ଥାତ୍ ଦୁଇଟା HPL ପାଇଁ ଗୋଟିଏ ଲିଭ୍ ଆକାଉଣ୍ଟ ଆପଣମାନଙ୍କର କଟା ହେବ। ସେଠି କିନ୍ତୁ କ'ଣ ହେଉଥିଲା? ଗୋଟିଏ ଲିଭ୍ ପାଇଁ ଗୋଟିଏ HPL account ପାଇଁ ଗୋଟିଏ ଲିଭ୍ କଟା ହେଉଥିଲା। କିନ୍ତୁ ଏଠି no recovery will be made, କୌଣସି ପ୍ରକାର ରିକଭରି ମଧ୍ୟ ହେବ ନାହିଁ। ତାପରେ ଏଇଟା ହେଉଛି ବେନିଫିଟ୍, ଆପଣମାନେ ନେଇପାରିବେ। ମେଡ଼ିକାଲ ଗ୍ରାଉଣ୍ଡରେ HPL ନେଲେ ଭଲ ହେବ। ତ ଗେଜେଟେଡ୍ ଅଫିସର ଯେଉଁମାନେ, ସେମାନେ ଫର୍ମ 3 ଫିଲ୍ଅପ୍ କରିବେ। ନନ୍ ଗେଜେଟେଡ୍ ଯେଉଁମାନେ ଫର୍ମ 4 ଫିଲ୍ଅପ୍ କରିବେ। ଏଥିରେ ସବ୍ ରୁଲ୍ ମଧ୍ୟ ଅଛି ବିଭିନ୍ନ ପ୍ରକାର, 3, 4, 5, 6। ଏହାକୁ କେଉଁଠି ଦେଇଦେବି ନା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ନେଇକି ନିଜେ ପଢ଼ିବେ କ୍ୟାରିୟର କ୍ଲାସେସ୍ ଓଡ଼ିଆରେ। ହେଲା, ତାପରେ ଦେଖିବା ନେକ୍ସଟ ଆଉ କ'ଣ କ'ଣ ଅଛି। ମେଡ଼ିକାଲ ଯେଉଁ ଗ୍ରାଉଣ୍ଡରେ ଆପଣ ମେଡ଼ିକାଲ ସାର୍ଟିଫିକେଟଟି ଆଣିବେ, କେଉଁଠୁ ଆଣିବେ, କିଏ ଦେଲେ ହେବ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ନା ନାହିଁ? ତ ମେଡ଼ିକାଲ ସାର୍ଟିଫିକେଟଟା ଗିଭିନ୍ ବାଇ କିଏ କିଏ ଦେଇପାରିବେ ନା ମେଡ଼ିକାଲ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛନ୍ତି ଦେଇପାରିବେ, କିମ୍ବା authorised doctor of private hospital, private ହସ୍ପିଟାଲର ମଧ୍ୟ ଦେଇପାରିବେ। In case of indoor treatment, ହେଲା, ଯେଉଁମାନେ ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି, ଯେମିତିକି ହାର୍ଟ ଡିଜିଜ୍, କ୍ୟାନ୍ସର ଡିଜିଜ୍, ଏମାନେ ଟ୍ରିଟମେଣ୍ଟ ଯେଉଁ ହେଉଛନ୍ତି ଘରେ ରହିକି, ତାଙ୍କର ଯିଏ କନସର୍ନ ହସ୍ପିଟାଲ ଯିଏ ବୁଝାବୁଝି କରିଥାଉ, ଯେଉଁ ଦେଖାଉଥିବେ, ସେମାନେ ମଧ୍ୟ ସେଠି ଲେଖିକି ଦେଇପାରିବେ। ଆଉ ଯେଉଁମାନେ ନନ୍ ଗେଜେଟେଡ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନେ certificate given by registered Ayurvedic ବାଲାଙ୍କ ପାଖରୁ ଦେଲେ ବି ହେବ। ୟୁନାନୀ ଡକ୍ଟର, ହୋମିଓପାଥିକ ଡକ୍ଟର ଏମାନେ ମଧ୍ୟ ଲେଖିକି ଦେଲେ, ରେଜିଷ୍ଟର୍ଡ ଡେଣ୍ଟିଷ୍ଟ ଏମାନେ ଲେଖିକି ଦେଲେ ମଧ୍ୟ HPL ଆପଣମାନେ ଆଲାଉ କରିପାରିବେ ଏବଂ ଏଥିରେ କୌଣସି ପ୍ରକାର ରିକଭରି ହେବ ନାହିଁ। ମେଡ଼ିକାଲ ଗ୍ରାଉଣ୍ଡରେ ଆପଣମାନେ HPL apply କରିପାରିବେ। ତା ସହିତ ଇଏ ଗଲା ଆମର HPLର ଡିଟେଲ୍ସ ତଥ୍ୟ ଆପଣ ପାଇଲେ। ଆଉ ଗୋଟେ ଜିନିଷ ଅଛି ଏଥିରେ ଦେଖିବା ଆମେ, ଯେଉଁଟା କମ୍ୟୁଟ୍ କରୁଛନ୍ତି ଆପଣ, ତା ଅର୍ଥ କମ୍ୟୁଟ୍ର ଅର୍ଥ ହେଉଛି ଆପଣମାନେ ରିଟାୟାରମେଣ୍ଟ ଟାଇମ୍ରେ ଯେଉଁ EL ପଇସାଟା ବା ହାଫ୍ ପେ ଲିଭ୍ର ପଇସାଟା, HPL ପଇସାଟା ଆପଣମାନେ ପାଉଛନ୍ତି। HPL କେତେ ଟଙ୍କା ପାଉଛନ୍ତି କହିଲି, ବାରମ୍ବାର କହୁଛି, ସେ ଭିଡ଼ିଓଟି ହେଇଛି, କେତେ ଟଙ୍କା ଆପଣମାନେ ତାକୁ ଦେଖିପାରିବେ ଯାଇକି କେଉଁଠି ଲିଙ୍କ ଅଛି, ନହେଲେ ପ୍ଲେଲିଷ୍ଟ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ଲେଲିଷ୍ଟରେ ଆପଣ ଯାଇକି ଦେଖିପାରିବେ। ତ ଏଥିରେ କମ୍ୟୁଟେଡ୍ ଲିଭ୍ରେ କେମିତି କରିବେ? ସବ୍ ରୁଲ୍ 1 ଅଛି ଗୋଟେ, 1A ଅଛି, 2 ଅଛି। ତ କମ୍ୟୁଟେଡ୍ ଲିଭ୍ଟା ଯେଉଁଟା ମ୍ୟାକ୍ସିମମ୍ ଆପଣଙ୍କର ହାଫ୍ ପେ ଲିଭ୍ ରହୁଛି କେତେ? 180 ଡେଜ୍ର ରହୁଛି। କମ୍ୟୁଟ୍ କରାହେବ without production of medical certificate, କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ନାହିଁ। 180 ଡେଜ୍ରେ ଆପଣମାନେ HPLଟାକୁ କାଉଣ୍ଟ କରିପାରିବେ। ଏବଂ ଯଦି ଆପଣମାନେ ମେଡ଼ିକାଲ ସାର୍ଟିଫିକେଟ୍ରେ ମ୍ୟାକ୍ସିମମ୍ ନେଇଛନ୍ତି, ସେଇ ଅନୁସାରେ ଆପଣଙ୍କର HPLଟା କାଲକୁଲେସନ୍ ହେବ। ଯଦି ମନେକର 180ରୁ ଆପଣମାନେ ନେଇଯାଇଛନ୍ତି କେତେ, 50ଟା ନେଇଯାଇଛନ୍ତି, ଆଉ ରହିଲା କେତେ? 130 HPL ରହିଲା। ତ ସେଇ 130 ଉପରେ ଆପଣଙ୍କର HPL ଆମାଉଣ୍ଟଟା କାଲକୁଲେସନ୍ ହେବ, ଯେଉଁଟା କମ୍ୟୁଟେଡ୍ ଲିଭ୍ଟା କାଲକୁଲେସନ୍ କରାଯିବ। ଯଦି ଆପଣ VRS ନେଉଛନ୍ତି କିମ୍ବା ରିଜାଇନ୍ ଦେଇ ଦେଉଛନ୍ତି, ତାହେଲେ commuted leave shall be treated as half pay leave। ତା ଅର୍ଥ ଆପଣ ଯଦି VRS ନେଇଯାଉଛନ୍ତି, ଆପଣଙ୍କର EL shortage ହେଇଗଲା, କ'ଣ ହେଲା? EL shortage ହେଇଗଲା। ତ EL shortage ହେଲା ମାନେ ସେଇଟା କେଉଁଥିରେ କାଉଣ୍ଟ ହେବ? HPLରେ କାଉଣ୍ଟ ହେବ ଏବଂ ଆପଣଙ୍କର HPL ଆମାଉଣ୍ଟଟା କାଲକୁଲେସନ୍ ହେଇକି EL ପଇସା ଯେଉଁ ଟୋଟାଲ ଆମାଉଣ୍ଟଟା ଆପଣଙ୍କୁ ଦିଆଯିବ। ୟା ପରେ ସେ ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କୁ ଦେଇଦେବି ଏଣ୍ଡ ସ୍କ୍ରିନ୍ରେ, ଦେଖିପାରିବେ, କ୍ଲିୟର ହେଇପାରିବେ। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।